ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିକେନ୍ ଆଳୁ ଝୋଳ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚିକେନ୍ ଝୋଳ ବନାଇବା ପାଇଁକି ମୁଁ ଏଠି ଚିକେନ୍କୁ ତାକୁ ଭଲସେ ଧୋଇକି ଆଣିଛି ଆଉ ନେଇଛି ଏଠି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ। ତ ଚିକେନରେ ଆଳୁ ପକାଇକି କରିବି, ସେଥିପାଇଁକି ମୁଁ ଏଠି ନେଇଛି ଆଳୁ, ତ କାଟିକି ଧୋଇକି ମଧ୍ୟ ଆଣିଛି। ତ ପ୍ରଥମେ ତ କ'ଣ କରିବି ନା, ଏଇ ଯେଉଁ ଚିକେନକୁ ତାକୁ ଭଲସେ ଗୋଳେଇ ନେବି। ପ୍ରଥମେ ପକାଇ ନେଉଛି ହଳଦୀ ଗୁଣ୍ଡ 2 ଚାମଚ, କାଶ୍ମୀର ରେଡ଼୍ ଚିଲି 2 ଚାମଚ, ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ ବାଟି ନେଇଛି, ସେଥିରୁ 2 ଚାମଚ ପକାଇ ନେଲି, 2ରୁ 3 ଚାମଚ ସୋରିଷ ତେଲ। ଆଉ ଏବେ ପକାଇ ନେବି ଲାଷ୍ଟରେ ଯେଉଁ ଲେମ୍ବୁ ରସ। ଏବେ ଚିକେନକୁ ଭଲସେ ଗୋଳେଇ ନେବି। ତ ଚିକେନକୁ ଏଠି ଭଲସେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ତରକାରୀ କରିବା ପାଇଁକି ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତିଗଲାଣି। ଏବେ ପକାଇ ନେଉଛି ତେଲ। ତ ପ୍ରଥମେ କ'ଣ କରିବି ନା, ଆଳୁକୁ ଭାଜି ନେବି। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଆଳୁକୁ। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଏଇଟା କେବଳ ଆଳୁର କଲର୍ ପାଇଁକି। ତ ଆଳୁ ଏଇଠି ଆମର ଭଲସେ ଭାଜି ହେଇଯାଇଛି ଆଉ ଏବେ ଆଳୁକୁ କାଢ଼ି ନେଉଛି। ତ ତେଲ ଆମର ତାତି ହେଇକି ଅଛି ଆଉ ଏବେ ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଆଉ ନେଇଛି ଗୋଟା ଜିରା। ଏସବୁକୁ ମୁଁ ପକାଇ ନେଉଛି। ଜିରା ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ଭଲସେ ଭାଜି ନେବା। ପିଆଜ ଆମର ଭାଜି ହେଇ ଆସିଲାଣି ଆଉ ଏବେ ପକାଇ ନେବି ଅଦା ରସୁଣ ବଟା। ପକାଇ ନେଉଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ତ ପ୍ରଥମରୁ ଏଠି ମୁଁ ପକାଇ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଏସବୁକୁ ଏକା ସାଙ୍ଗରେ ପକାଇ ନେଇଛି। ଆଉ ମସଲାକୁ କଷିବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ଏବେ ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ କ'ଣ କରିବି ନା, ଚିକେନକୁ ପକାଇ ନେବି। ଏବେ ଚିକେନକୁ ଅଳ୍ପ କଷି ନେବି ଆଉ ତାପରେ ପକାଇ ନେବି ଆଳୁକୁ। ତ ଚିକେନକୁ ଏଠି ମୁଁ 2 ମିନିଟ୍ କଷି ନେଇଛି ଆଉ ପକାଇ ନେଉଛି ଏବେ ଆଳୁକୁ। ଆଳୁକୁ ପକାଇ ସାରିଲା ପରେ ଏବେ ଚିକେନ୍ ଆଉ ଆଳୁକୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା।
ତ ଚିକେନକୁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲସେ କଷି ନେଇଛି। କଷି ସାରିଲା ପରେ ଚିକେନର ଲୁକ୍ ଆମର ଏମିତି। ଆଉ ଏବେ କ'ଣ କରିବି ନା, ପକାଇ ନେବି ତରକାରୀ ପାଇଁକି ପାଣି। ଯେହେତୁ ମୋତେ ଝୋଳ ରଖିବାର ଅଛି, ସେଥିପାଇଁ ମୁଁ ଏଠି ପାଣି ପକାଇ ନେଉଛି। ଏବେ ତରକାରୀକୁ ଫୁଟିବା ପାଇଁକି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ତରକାରୀ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ତ ଫାଇନାଲି ଚିକେନ୍ ଝୋଳ ଆମର ରେଡ଼ି। ଆଉ ଏବେ ଲାଷ୍ଟରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ ଅଧା ଚାମଚ। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।